ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ରାୟପୁର ସରପଞ୍ଚ ବିଭୁ ପ୍ରସାଦ ଦାସ, ସମିତି ସଭ୍ୟ ବିଚିତ୍ରାନନ୍ଦ ଜେନା ଓ ବହୁ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 130 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା, ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗଦାନ କରିଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଧାନ, ବିଡ଼ିଓ ବଡ଼ଚଣା।
ରଇପୁର ପଞ୍ଚାୟତ ପକ୍ଷରୁ ଏ ଜନସଚେତନତା ଅଭିଯୋଗ ଶୁଣାଣି
ପ୍ରତ୍ୟେକ ସୋମବାର ଦିନ ଯେଉଁ ଗ୍ରିଭାନ୍ସଟା ବ୍ଲକ ସ୍ତରରେ ହେଉଥିଲା, ଏବେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ସେ ଗ୍ରିଭାନ୍ସ କରୁଛୁ। ଆଉ ଏଇଥିରେ କ'ଣ ହେଉଛି ନା, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସୁଛନ୍ତି ଆଉ ଲୋକଙ୍କର ଜେନେରାଲ ଗ୍ରିଭାନ୍ସଠୁ ଆରମ୍ଭ କରି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଯାହା ଯାହା ଅଛି, ଏଠି ତତ୍କ୍ଷଣାତ୍ କିଛି ଗ୍ରିଭାନ୍ସ ସମାଧାନ କରାହେଇଯାଉଛି, ଲୋକଙ୍କୁ ବୁଝେଇ ଦିଆଯାଉଛି। ଲୋକଙ୍କ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା ଯେ ଆମେ ଏଇଟା ପାଇବୁ କି ନ ପାଇବୁ, କେତେ ଗୁଡ଼ିଏ ଜିନିଷ ଥିଲା ଯେ ଆମକୁ କିଛି ଲୋକ ଠକିକି ମିଛ ସତ କହୁଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ଏଠି ଆଉ ଭାୟା ମିଡ଼ିଆ କିଛି ରହୁନି। ଡାଇରେକ୍ଟ ଲୋକମାନେ ଆମ ସାଙ୍ଗରେ ଆସିକି ଇଣ୍ଟରାକ୍ଟ କରୁଛନ୍ତି, ସବୁ ଅଧିକାରୀମାନେ ଆସୁଛନ୍ତି, ତାଙ୍କୁ ବୁଝାଉଛନ୍ତି। ଆଉ ଲୋକମାନଙ୍କୁ ବହୁତ ଏଠୁ ଡିଷ୍ଟାନ୍ସ ବି ବହୁତ, ପଞ୍ଚାୟତ ବହୁତ ଗୁଡ଼ିଏ ଡିଷ୍ଟାନ୍ସ ହେଉଥିଲା ବ୍ଲକକୁ ଯିବାକୁ, ସେମାନେ ଏଇ ଖରାଦିନରେ ଯାଇ ସେଠି ପହଞ୍ଚିକି ତାଙ୍କର ଗ୍ରିଭାନ୍ସ ଦେବା କଷ୍ଟ ହେଉଥିଲା। ଏଇଠି ଆସିକି ଆମେ ଯେହେତୁ ତାଙ୍କ ପାଖରେ ପହଞ୍ଚୁ, ଗ୍ରିଭାନ୍ସ ଗୁଡ଼ିକୁ ସେମାନେ ଶୃଙ୍ଖଳିତ ଭାବରେ ଦେଉଛନ୍ତି ଆଉ ପ୍ରାୟ ଭଲ ରେସ୍ପଣ୍ଡ ରହୁଛି। ଏଠି ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଲୋକମାନେ ଗ୍ରିଭାନ୍ସ ପାଇକିରି ସେମାନେ ଯେଉଁ ସମାଧାନ ହେଉଛି, ସେମାନେ ବହୁତ ଖୁସି।
ଆପଣ ପରିଚୟ।
ମୁଁ ବିଭୁ ପ୍ରସାଦ ଦାସ, ରଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ
ଭାରି ଖୁସି, ଯେହେତୁ ଆମର ବିଡ଼ିଓ ସାର୍ ଯାହା କହିଲେ, ଡିଷ୍ଟାନ୍ସ ହେଉଛି ବ୍ଲକ ବହୁତ ଦୂର। ସରକାରଙ୍କର ଯାହା କାର୍ଯ୍ୟକ୍ରମ ନିୟମ ଅନୁସାରେ ଆଜି ଗ୍ରିଭାନ୍ସ ହେଇଛି ଆମର ରଇପୁର ପଞ୍ଚାୟତରେ, ସେଥିପାଇଁ ଆମେ ଗର୍ବିତ। ଆମର ପାଖରେ ସଭାପତି ଅଛନ୍ତି, ଆମର ସମିତି ସଭ୍ୟ ବି ଅଛନ୍ତି, ଅନ୍ୟ ବନ୍ଧୁ ଭାଇମାନେ ସମସ୍ତେ ଅଛନ୍ତି। ସେମାନଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। ସମସ୍ତେ ସହଯୋଗ ଅଛନ୍ତି ଗ୍ରାମବାସୀ। ମୋ ତରଫରୁ ଆହୁରି ଅନ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ବିଶେଷ କରି ଯାହାର ଯାହା ସମସ୍ୟା, ସରକାରଙ୍କର ଯାହା ନିୟମ କାନୁନ ଅଛି, ଯେଉଁ ସମସ୍ୟା, ଭତ୍ତା, ରାସନ, ବିଭିନ୍ନ ପ୍ରକାର କାମ କତୁରୁ ଆରମ୍ଭ କରିକି ଯାହା ସମସ୍ୟା, ଏଇଟା ଗୋଟେ ସୁବିଧାଜନକ ହେଇଛି। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସମାଧାନ ଦିଗରେ ଟିକେ
ଆମେ ଉଦ୍ଦେଶ୍ୟ କେତେବେଳେ ଆମର ମନ୍ଦ ନାହିଁ, ସମସ୍ତେ ଆମେ ଚିନ୍ତା, ମୁଁ ବିଶେଷ କରି ଆମର ଯେତେ ଅଛନ୍ତି, ଆମର PS member ବା ସମିତି ସଭ୍ୟ ହୁଅନ୍ତୁ, ସଭାପତି ହୁଅନ୍ତୁ, କର୍ମଚାରୀତା ଅଛନ୍ତି, ପଞ୍ଚାୟତର ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର କୌଣସି ଦଳ ଆକ୍ଷେପ ଆମେ କରୁନାହୁଁ। ତେଣୁ ରଇପୁର ପଞ୍ଚାୟତ ଗୋଟେ ସ୍ୱତନ୍ତ୍ର ଭିନ୍ନ ଧରଣର ପଞ୍ଚାୟତ, ସମସ୍ତଙ୍କ ପାଇଁ ଆମେ ସହମତି।
ରଇପୁର ପଞ୍ଚାୟତର
ନିଜକୁ ଆମେ ନିଷ୍ଠା କରିବି ଆଜ୍ଞା ଜୀବନରେ ସ୍ୱାଭିମାନୀ, କେବେ କୌଣସି ପ୍ରତି କାହା ପ୍ରତି କେତେବେଳେ ମନ ଭିତରେ ନାହିଁ ଇଏ ପର ଲୋକ ନିଜ ଲୋକ ଏମିତି ପର ଆପଣାର, ଏମିତି ମନ ଭିତରେ ଭାବନା ନାହିଁ।
ସ୍ୱାଭିମାନ।
ଆମେ ପ୍ରାୟ ସମଦୃଷ୍ଟି ଭାବ ସମସ୍ତଙ୍କର। ଏଇ ଗୋଟେ ବହୁତ ମନ ଭିତରେ ଆମର ଭାରି।
ପଞ୍ଚାୟତରେ ମୁଁ ସମିତି ସଭ୍ୟ। ଆଜି ଯେଉଁ ଅଭିଯୋଗ ଶୁଣାଣି ଶିବିରରେ ଆପଣ
ସରକାରଙ୍କୁ ମୁଁ ମୋ ତରଫରୁ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। କାରଣ ଆମର ପ୍ରଥମେ ବିଡ଼ିଓ ସାର୍ ବି କହିଛନ୍ତି, ସରପଞ୍ଚ ମହୋଦୟ ବି କହିଛନ୍ତି ଯେ ଆମର ପଞ୍ଚାୟତ ଠାରୁ ଆରମ୍ଭ କରି ଆପଣ ବ୍ଲକ ପ୍ରଶାସନ ଯେଉଁଠି ରହୁଛି, ବ୍ଲକ ଆକ୍ଚୁଆଲି 40 କିଲୋମିଟର ଉର୍ଦ୍ଧ୍ୱ। ସାଧାରଣ ଗରିବ ଲୋକଟିଏ ସେଠିକି ଯିବା ପାଇଁ ବହୁତ କଷ୍ଟ ହେଉଥିଲା ନିଜର ଅଭିଯୋଗ ଶୁଣିବା ପାଇଁ। ଏବଂ ଆମେ ଯେତେ ନିଷ୍ଠାପର ହେଲେ ମଧ୍ୟ, ଆମେ ଠିକ୍ କଥା କହିଲେ ମଧ୍ୟ ତାଙ୍କ ମନ ଭିତରେ କିଛି ଲୋକଙ୍କର ସଂଶୟ ଆସିଯାଉଛି, କାହିଁ ଆମକୁ ମିଛ କହୁଛନ୍ତି କି ଏ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ଆସି ପହଞ୍ଚି, ଏଇଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ତେଣୁ ମୁଁ ସେଇଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଲୋକମାନେ ମଧ୍ୟ ସାଟିସ୍ଫାଏ ହେଲେ। ବିଡ଼ିଓ ମହାଶୟ, ତାଙ୍କ ସ୍ୱତନ୍ତ୍ର ଟିମ୍, ପ୍ରଶାସନ, ପୁରା ବ୍ଲକ ପ୍ରଶାସନ ଆସିଛନ୍ତି। ଲୋକମାନଙ୍କର ଯାହା ବ୍ୟକ୍ତିଗତ କିଛି ଥିଲା ବା କିଛି ଜନଶୁଣାଣି କରିବା ପାଇଁ ବା ଅଭିଯୋଗ ଥିଲା, ସେମାନେ ଜଣାଇଲେ ଏବଂ ନିଜେ ମଧ୍ୟ ସାଟିସ୍ଫାଏ ହେଲେ ଏବଂ ସାମାଜିକ କ୍ଷେତ୍ରରେ ବା ସାମୂହିକ କ୍ଷେତ୍ରରେ ଯେଉଁମାନେ ଅଭିଯୋଗ ଦେବାର ଥିଲା ତାକୁ ମଧ୍ୟ ଦେଇଛନ୍ତି। ଭଲ ରେସ୍ପନ୍ସ ନେଇଛନ୍ତି ବିଡ଼ିଓ ସାର୍ ଏବଂ ଆଶା କରୁଛି ନିଶ୍ଚୟ ଭଲ ହେବ।
ଦ୍ୱିତୀୟ କଥା, ଆପଣ ଟିକେ ପୂର୍ବରୁ ସରପଞ୍ଚଙ୍କୁ ପଚାରିଥିଲେ ଯେ ବିଶେଷ ମହତ୍ଵ ବର୍ଦ୍ଧନ ପୂର୍ବରୁ ଇଏ ତ ଆମ ପୂର୍ବପୁରୁଷମାନଙ୍କର, ଆମ ପୂର୍ବ ପିଢ଼ି ଯେଉଁମାନେ ରହିছে ସେମାନେ ସେଇଟା ଗଢ଼ି ଆଣିଛନ୍ତି। ଆମ ରଇପୁର ପଞ୍ଚାୟତ ଆମେ ସ୍ୱତନ୍ତ୍ର, ଆପଣ ଜାଣିଥିବେ, ସେ ତ ଚିହ୍ନ ନଥାଏ, ସରପଞ୍ଚ PS member election ନଥାଏ, କୌଣସି ଦଳୀୟ ସିମ୍ବଲ ନଥାଏ, କିନ୍ତୁ ଲଢ଼ିଲା ବେଳେ ଗୋଟେ ସାଇଡ଼୍ ହେଇକି ଲଢ଼ନ୍ତି। ତା ପର ମୁହୂର୍ତ୍ତରେ ଆମ ପର ପିଢ଼ି ଯେଉଁମାନେ ସେ ସୃଷ୍ଟି କରିଦେଇଛନ୍ତି, ଜିତି ସାରିଲା ପରେ ଯେଉଁମାନେ ସରପଞ୍ଚ ହେଇଛନ୍ତି ଭବିଷ୍ୟତ ଅତୀତରେ କି PS member ହେଇଛନ୍ତି, ସେମାନେ କେଉଁଠି ଦଳ ବଳ ଦେଖନ୍ତିନି। ସମସ୍ତେ ମୋ ପଞ୍ଚାୟତର, ଆମ ଭାବନା ମଧ୍ୟ ସେଇଆ, ସମସ୍ତେ ମୋ ପଞ୍ଚାୟତର ବାସୀ, ମୁଁ ସମସ୍ତଙ୍କର PS member ବା ସରପଞ୍ଚ, ସମସ୍ତଙ୍କର ସରପଞ୍ଚ। ତେଣୁ ପ୍ରକୃତ ଜଣେ ହିତାଧିକାରୀ ଠିକ୍ ନ୍ୟାୟ ପାଉ, ଆମେ ଏଇଟାକୁ ବେଶୀ ପ୍ରାଧାନ୍ୟ ଦେଉଛୁ ଆଉ ଭବିଷ୍ୟତରେ ମଧ୍ୟ ଦେବୁ। ଏ ପ୍ରତିଶ୍ରୁତି ଆପଣ ଦେଉଛୁ। ଆଉ ଲୋକଙ୍କ ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ ନିଜର କର୍ତ୍ତବ୍ୟ ଅନୁସାରେ ଆମେ ନିଶ୍ଚୟ ସମ୍ପାଦନ କରିବୁ। ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।